ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ ଜାମଟାଲ ନିକଟରେ ଥିବା ପଥର ଖାଦାନରେ ଗ୍ରାମବାସୀଙ୍କ ଦୃଢ଼ ବିରୋଧ ସତ୍ତ୍ୱେ ମଧ୍ୟ ବେଆଇନ ପାଉଁଶ ପକାଇଥିବା ବେଳେ ଜାମଟାଲ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ହାଇୱା ଏବଂ ଗୋଟିଏ ଜେସିବିକୁ ଜବତ କରିଥିଲେ। ପରେ ଗ୍ରାମବାସୀ ଯୁଯୁମୁରା ପୋଲିସକୁ ଖବର ଦେଇ ଜବତ ହାଇୱା ଏବଂ ଜେସିବିକୁ ହସ୍ତାନ୍ତର କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ପ୍ରଧାନପାଲି ଦୁର୍ଗା ମନ୍ଦିର ନିକଟରେ ରହୁଥିବା ମିଥୁନ ଖଡ଼ିଆ ନାମକ ବ୍ୟକ୍ତିଙ୍କୁ ଏକ ସର୍ପ କାମୁଡ଼ି ଦେଇଥିବା ଏନେଇ ପରିବାର ଲୋକେ ଜାଣିବା ପରେ ମିଥୁନକୁ ତୁରନ୍ତ ଜିଲ୍ଲା ସଦର ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ମିଥୁନଙ୍କ ଚିକିତ୍ସା କରାଯାଇଥିବା ବେଳେ ସେ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ସମ୍ବଲପୁର ଦେଇ ଯାଉଥିବା ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସରେ ଯାତ୍ରା କରୁଥିବା ଦୁଇ ଜଣ ମହିଳା ଯାତ୍ରୀଙ୍କ ବ୍ୟାଗ୍ରୁ ଟଙ୍କା ଏବଂ ସୁନାଗହଣା ଚୋରି ହୋଇଥିବା ନେଇ ସମ୍ବଲପୁର ଜିଆର୍ପି ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସର ତଦନ୍ତ ହୋଇଥିଲା ଏବଂ ଜିଆର୍ପି ପୋଲିସ ସିଟି ଷ୍ଟେସନରୁ ଏକ ମହିଳା ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଥିବା ଜଣାପଡ଼ିଛି। ସମ୍ବଲପୁର ରେଳ ଷ୍ଟେସନରେ ଜଣେ ଯାତ୍ରୀ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କ ମୋବାଇଲ ଫୋନ୍କୁ ଚୋରି କରି ଫେରାର ମାରିଥିଲା। ଏନେଇ ଆର୍ପିଏଫ୍ ପୋଲିସ ପାଖରେ ଅଭିଯୋଗ ହେବା ପରେ ଆର୍ପିଏଫ୍ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଉକ୍ତ ଦୁର୍ବୃତ୍ତଙ୍କୁ ପଚରାଉଚରା କରିବା ପରେ ଦୁର୍ବୃତ୍ତ ପାଖରୁ ଚୋରି ମୋବାଇଲକୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହିତ କାର୍ଯ୍ୟ ସାରି ଯାଉଥିବା ସମୟରେ ଅଇଁଠାପାଲି ଥାନା ଅନ୍ତର୍ଗତ କମରଟୋଲି ଅଞ୍ଚଳରେ ଦୁଇ ଜଣ ଯୁବକ ଆସି ମହିଳାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ନେଇ ମହିଳା ଅଇଁଠାପାଲି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ବୁର୍ଲା ଭିସୁଟକୁ National Board of Accreditation team ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ବୁର୍ଲା ଭିସୁଟର ଅଧ୍ୟାପକମାନଙ୍କୁ ନେଇ ଏକ ଦୁଇଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। National Board of Accreditation team ଗସ୍ତ ପୂର୍ବରୁ କେଉଁ ସବୁ ବିଷୟ ଉପରେ ଧ୍ୟାନ ଦେବାକୁ ହେବ, ତାହାକୁ ନେଇ ଏହି ତାଲିମ କାର୍ଯ୍ୟକ୍ରମର ଅଧ୍ୟାପକମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଓଡ଼ିଶା ବନ ଉନ୍ନୟନ ନିଗମ ସମ୍ବଲପୁର ଶାଖା ଆନୁକୂଲ୍ୟରେ ରେମେଡ ସ୍ଥିତ କାର୍ଯ୍ୟାଳୟଠାରେ ମା ପାଇଁ ଗଛଟିଏ ଅଭିଯାନ ଅନ୍ତର୍ଗତ ଏକ ଫଳ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବନ ବିଭାଗ ପକ୍ଷରୁ ଆରସିସିଏଫ୍ ଟି ଅଶୋକ କୁମାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ଧନୁପାଲି ଥାନା ଅନ୍ତର୍ଗତ ଭିଏସ୍ଏସ୍ ମାର୍ଗସ୍ଥିତ ଜୁଏଲାରୀ ୱାର୍ଡ ଗହଣା ଦୋକାନରୁ ସେଠାରେ କାର୍ଯ୍ୟରତ ମ୍ୟାନେଜର ଲକ୍ଷାଧିକ ଟଙ୍କାର ସୁନା ଗହଣା ସାଥିରେ ନେଇ ଫେରାର ହୋଇଯାଇଥିବା ନେଇ ଧନୁପାଲି ଥାନାରେ ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରିବା ପରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ବିଭିନ୍ନ ସ୍ଥାନକୁ ଯାଇ ତଦନ୍ତ କରୁଥିବା ନେଇ ଧନୁପାଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।